ମର୍ଣ୍ଣିଂ। ସକାଳୁ ଘରୁ ଅଇକା ବାହାରି ଯାଇଛେ, ଯିବା ଚନ୍ଦକା। ସେଠୁ ଚନ୍ଦକାରୁ ଚାରା ଆସିବ, ଟାଙ୍ଗି ଆସିବ। ଆମେ ଆସିକି ବସ୍ ଷ୍ଟାଣ୍ଡ ପାଖରେ ଠିଆ ହେଇଛେ। ଅଲଗା ଗାଡ଼ି ଆଉ ଦୁଇଟା ଆସୁଛନ୍ତି, ସେଇ ଗାଡ଼ି ଆସିଲା ପରେ ଆମେ ବାହାରିବା। ସେ ଗାଡ଼ି ଯାଇକି ଆମେ ଅପେକ୍ଷା କରିଛେ, ଆଉ ସେ ଗାଡ଼ି ଆସିଲା ପରେ ଆମେ ବାହାରିବା ଏଇକା। ଆଉ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଜଳଖିଆ କିଛି କରିବାନି। ବାସ୍ ଗୋଟେ ବିସ୍କୁଟ କିଣିଛେ, ବିସ୍କୁଟ ଖାଇବା। ଗ୍ୟାସ୍ ଗୋଟେ ବି ଖାଇସାରିଲାଣି, ବିସ୍କୁଟ ଖାଇବା। ଦେହ ଭଲ ନାହିଁ ବୋଲି ଜଳଖିଆ ଖାଇ ହେବନି। ଚନ୍ଦକା ପାଖରେ ଆମେ ପ୍ଲେନ୍ ଦେଖିଲୁ। କାଳିଆ ପୁରା ଖୁସି ହେଇଗଲାଣି। ପ୍ଲେନ୍ ଦେଖି କାଳିଆ ପୁରା ଖୁସି। ଷ୍ଟାର୍ଟ ହେଇଯିବ ଏଇକା ଲୋଡ଼, ଲେବର ରେଡ଼ି। ଏଇ ଚାରା ସବୁ ଲୋଡ଼ ହେବ। ତିନିଟା ଗାଡ଼ି ଆଇଛି, ତା ପଛରେ ଆଉ ଗୋଟେ ଗାଡ଼ି ଆଉଛି। ଯାଉଛି, ଗାଡ଼ି ଲୋଡ଼ ହେଇପାରୁନି, ବଇଛୁ କାଳିଆର ମୋର। ଆର ଗାଡ଼ିଟା ବି ବସିଛି, ଲୋଡ଼ ହେଇନି। ବର୍ଷା ପ୍ରବଳ ହେଉଛି, ଦେଖ, ପ୍ରବଳରୁ ପ୍ରବଳ ନାଦୁଛି, ପକେଇକି ଛେଚୁଛି। ଆଉ ଏଥର କ'ଣ ଲେବର ଲୋଡ଼ କରିବେ? ବର୍ଷା କମିଲେ ଯାହା ଲୋଡ଼ ହେବ। ଆଉ ଗୋଟେ ଗାଡ଼ି ଆମ ପଛପଟେ ଗାଡ଼ି ଥୁଆ ହେଉଛି, ସେଇ ଗାଡ଼ିଟା ଲୋଡ଼ ହେଉଥିଲା। ଯେହେତୁ ବର୍ଷା ହେଉଛି, ଲେବର ବସିଗଲେ ଚାଳିଆରେ। ବର୍ଷା ହେଉଛି ଦେଖ। ଚାରା ଦେଖ କେମିତି ପୁରା ହେଇଛି, ପୁରା ଝିଲମିଲ ସବୁଜରେ ଭରା। ଆମ ଗାଡ଼ି ସେପଟେ ଥୁଆ ହେଇଛି, ପାଲ ଘୋଡ଼ା ହେଇଛି। ପାଲ ଶୁଖିବା ପାଇଁ ମୁଁ ଥୋଇଦେଲି, ବର୍ଷାରେ ପାଲ ଜୋର ଓଦା ହେଉଛି। ଲୋଡ଼ ହେଉଛି, ଆଉ ଗୋଟେ ଗାଡ଼ି ଆସିଲା। ହେଇଗଲା, ସେଥିପାଇଁ ଆମେ ବାହାରକୁ ପଳେଇ ଆସିଲୁ। କାଳିଆ ଏକା ଖାଉଛି ବରା, ଇଟିଲି, ଚପ୍, ଘୁଗୁନି, ପୁରୀ ଫୁରି ବି ତା ଦେହରେ ପଡ଼ିଛି। ଚାରି ପାଞ୍ଚଟା ଆଇଟମ୍ ଖାଉଛି। ଆମେ ସେ ଭିତରେ ଥିଲୁ, ଦେଖାଯାଉନି, ଖରା ଜୋର ହେଉଛି। ଓ ହେଇ ବାଟରେ ଦେଖାଯାଉଛି। ଆମେ ସେଇ ଜାଗାରେ ଥିଲୁ, ବାହାରିକି ଆସିଲୁ। ଏ ଲୋଡ଼ିଂ ସେଇ ଗାଡ଼ି ଦୁଇଟା ହେଉଛି, ସେ ଗାଡ଼ି ସରିଲା ପରେ ଆମେ ପୁଣି ଯିବୁ ଭିତରକୁ, ଆମର ଲୋଡ଼ ହେବ। ଏ ମୋ ଗାଡ଼ି ପଛରେ ଥୁଆ ହେଇଛି। ଏଇଟା ରୋଡ଼ଟା, ଏ ରୋଡ଼ ଯାଇଛି ପିତାପଲ୍ଲୀ, ବାରଙ୍ଗରୁ ପିତାପଲ୍ଲୀ। ପ୍ରତି 15-20 ମିନିଟ୍ରେ ଗୋଟେ ଲେଖା ପ୍ଲେନ୍ ଏପଟେ ଯାଉଛି, ଭୁବନେଶ୍ୱର ଲ୍ୟାଣ୍ଡ କରିବେ ଏବେ। ପ୍ରତି 15-20 ମିନିଟ୍, 25 ମିନିଟ୍ରେ ଗୋଟେ ଲେଖା। ସୁନ୍ଦରମୟ ଆକାଶ। ଆମ ଗାଡ଼ି ସେପଟେ ଲୋଡ଼ ହେଉଛି। ବର୍ଷା ପୁଣି ଆସିଲାଣି। ଆସୁଛି ସେପଟୁ, ଏବେ ନେଇକି ଏଠି ଯାଉଛି।
ଏଇ ତାପରେ ତମେ ପଳେଇବ, ପାଲ ବାନ୍ଧିବ। ପାଲ ଅଛି ନା? ପାଲ ବାନ୍ଧିବ।
ଦି ଜଣ ପିଲା ନେଇଯିବ ସେଠି।
ତ ଜଣେ ନେଇଯିବ, ମଇନକୁ ନେଇଯିବ। ମଇନ, ତମ ଲୋଡ ସରିଲେ ପଳେଇବ, ସେଟା ପାଲ ବାନ୍ଧିବ। ସାଇଜ କରି ବାନ୍ଧିବ। ପଛଟା ଏଇ
ଗାଡ଼ି ଲୋଡ଼ ସରିଯାଇଛି।
2, 3, 4।
ଆମର 20 ମିନିଟ୍ରେ ଗୋଟାଏ। ଏ ତମ ମୁଣ୍ଡ ଦେଇ ପଳେଇବ, ମୁଣ୍ଡ ଭିତରେ ପଶିଯିବ। ଏ ପଶି ଗାଡ଼ି ଏବେ ଲୋଡ଼ ସରିଯାଇଛି, ପାଲ ମୁଁ ଭିଡ଼ି ଦେଇଛି। ଗଛ ଲୋଡ଼ ହେଇଛି ଦେଖ, ଗଛରେ ପଛରେ ଦୁଇ ଚାରିଟା ଗଛ ରଖିଛି। ଲୋଡ଼ ହେଭି ଲୋଡ଼ ଅଛି, ଓଭର ଲୋଡ଼, 4 ଟନ୍ ଭଳିଆ ମାଲ ଅଛି। ପୁରା ଦବି ଯାଇଛି ଟାୟାର। ପଳେଇବା ଆଜ୍ଞା, ବାହାରିଯିବା, ବାହାରିବା। ଚନ୍ଦକା ପଛକୁ ଟିକେ ବାହାରିଲେ ଚନ୍ଦକା ମାର୍କେଟ ଦେଇକି ଯିବା। ଟାଇମ୍ 1:30 ହେଇଗଲାଣି, 1:37।
ଆଉ ବାଟରେ କେଉଁଠି ଖିଆପିଆ କରି ଯିବା, ଟାଙ୍ଗିରୁ ପଶିବା କପିଳାସ ରୋଡ଼ ଦେଇକି। କପିଳାସ ରୋଡ଼ ଯିବାନି, କପିଳାସ ରୋଡ଼ରେ ଯିବା। କିଛି ବାଟ ଗଲା ପରେ ସେଇଠି ଅଛି, ପାଖରେ ଅଛି ନର୍ସରୀ, ସେଇଠି ଖାଲି ହେବ। ଆଉ ଲୋଡ଼ ଅଛି, ଗାଡ଼ି ଚଲେଇ ହେଉନି, ଡେଉଁଛି ବ୍ରେକ୍ ମାରିଲାଠୁ। ତାପରେ ହେଭି ଗାଡ଼ି ଦଲ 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 ହେଉଛି, ହଲୁଛି, ସମ୍ଭାଳି ହେଉନି। ଲୋଡ଼ ଓଭରଲୋଡ଼ କରିଦେଇଛନ୍ତି, ହେଭି ଲୋଡ଼। ଏମିତି ହେଲେ ଆଉ ଆସିବାର ନାହିଁ। ଗୋଟାଏ ଭଡ଼ା କରିବି। ଏମିତି ଯଦି ଲୋଡ଼ ଦେବ ତ ଗାଡ଼ି ଭାଙ୍ଗିଯିବ। ଭଡ଼ା କେତେ ପଇସା ଆମେ ପାଇବୁ ଯେ ଆମ ଟାୟାର ଗୋଟା ଯଦି ଫାଟିଲା 10,000 ପଳେଇବ ସେପଟେ, ବୁଝିଲେ? ଗାଡ଼ି ସେଟା ଅଛି ରୋଡ଼, ଯେଉଁ ବ୍ରିଜ୍ କାମ ହେଉଛି, ସାଇଡ଼୍ ରୋଡ଼, ସର୍ଭିସ୍ ରୋଡ଼ରେ ଗାଡ଼ି ଯାଉଛି, ସେଥିପାଇଁ ଗାଡ଼ି ଜାମ୍ ଅଛି ପୁରା। ଚାଲନ୍ତୁ ଦେଖେଇଦେବି ସେ ରୋଡ଼। ବ୍ରିଜ୍ କାମ ହେଉଛି, ଯାହାକି ଗାଡ଼ି ସର୍ଭିସ୍ ରୋଡ଼ରେ ଯାଉଛି। ୱାନ୍ ସାଇଡ଼୍ ବ୍ରିଜ୍ ହେଇଛି, ଯେଉଁଟାକି ସେପଟେ ଫେରୁଛନ୍ତି ଗାଡ଼ି। ଆମେ ଏପଟେ ଗଲାବେଳକୁ କଟକରୁ ଚଣ୍ଡିଖୋଲ ରୋଡ଼ରେ ବାଁ ପଟେ ଗାଡ଼ି ଯାଉଛନ୍ତି ଯେଉଁଟା, ସେଇଟା ହେଲା ତଳ ପଟେ ସର୍ଭିସ୍ ରୋଡ଼ରେ ଯାଉଛନ୍ତି। ଯେଉଁଟା ଚଣ୍ଡିଖୋଲରୁ କଟକ ଆସୁଛନ୍ତି, ସେପଟ ବ୍ରିଜ୍ କାମ ହେଇଯାଇଛି, ସେ ରଙ୍ଗ ରୁଟ୍ରେ ଏପଟେ ବ୍ରିଜ୍ ବାଟ ଦେଇକି ଆସୁଛନ୍ତି। ରାସ୍ତାର ଦେଖିପାରୁଥିବେ, ଖାଲ ଫାଲ ହେଇଛି, ସେଥିପାଇଁ ଗାଡ଼ି ପୁରା ଜାମ୍ ହେଇଯାଉଛି। ଗାଡ଼ି ଯେଉଁ ସଂଖ୍ୟାରେ ବଢ଼ିଲାଣି, ସର୍ଭିସ୍ ରୋଡ଼ରେ ଗଲେ ହିଁ ଗାଡ଼ି ଭିଡ଼ ହେବ। ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍। ଏଇ ଗାଡ଼ି ଆମ ପଛରେ ପଛପଟେ ଆସିକି ବାଁ ପଟେ ଲଗେଇ ରଖିଥିଲା, ଜାଣିପାରିଲେନି, ଗାଡ଼ି ଭିଡ଼ି ଦେଲେ, ଯାହାକି ଗାଡ଼ିର ମିରର ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଗାଡ଼ି ତାର ଭୁଲ ଥିଲା, ଡାହାଣ ମୋ ବାଁ ପଟେ ଜାଗା ନାହିଁ, ବାଁ ପଟେ ଜବରଦସ୍ତ ଗାଡ଼ି ପୁରେଇଲା, ଯାହାଠୁ ମିରର ବାଜିଲା, ହେଇଯାଉଛି। ଆଉ ବସିଲୁ, କପିଳାସ ରୋଡ଼ ଧରିଲୁ। ଆମେ ଯିବା ସଫା କରିଦେଇକି, ସଫା ପଛକୁ ଟିକେ ଯିବା। ଜଷ୍ଟ ଧରିଲେ ସେ ରୋଡ଼ ଯାଉଛି। ଗାଡ଼ି ଯାଉଛି, ସେଇ ଗାଡ଼ି ସେଠି ଦେଖାଯାଉଛି। ହରିଆ ଆସିଲା, ହରିଆ ଆଗେ ଖାଲି କରିଦେଇଛି, ଆମ ଗାଡ଼ି ଥୁଆ ହେଇଛି, ତାପରେ ଖାଲି ହେବ। ହରି ଲାଜ କରୁଛନ୍ତି। ଖାଲି ଚାଲିଛି ହରିଆକୁ। ଏଇ ଗାଡ଼ିଟା ଫାଷ୍ଟ ଲୋଡ଼ ହେଇକି ଆସିଲା। ଏଇଟା ପଛରେ ଆଇଲା, ଖାଲି ହେଉଛି, ଖାଲି ହେଉଛି।
କାମ ଧନ୍ଦା ତ ନାହିଁ।
ଗାଡ଼ି ଖାଲି ସରିଯାଇଛି।
ତାପରେ ଆଉ କଣ କହୁଛନ୍ତି?
କାଳିଆ ଆଉ କ'ଣ କହିବେ? ଏତେ ବାଟରୁ ନେଇକି ଆଇଲେ 4 ଟନ୍ ମାଲ।
ତମ ଗାଡ଼ିଟା ଏତେ ଶୀଘ୍ର ଲୋଡ଼ ହେଇଗଲା, ତମେ ଭାରି ଖୁସି ହଉଛ।
ଆପଣଙ୍କ ଗାଡ଼ି କ'ଣ ହେଇନି? ଅଧାରୁ ଅଧିକ ହେଲାଣି। ହିରୋ ହେଇଯାଇଛନ୍ତି, ଡ୍ରାଇଭର ଚାକିରି ଛାଡ଼ିଦେବେ କହିଲେଣି। ନର୍ସରୀ ଏଠି ଗାଈ ବି ଅଛି, ଗାଈ ପାଇଁ ଏଠି ଘାସ କଟା ହେଉଛି। ଭାଇ ଆମର ଗାଈ ପାଇଁ ଏଠି ଘାସ କାଟୁଛନ୍ତି। ବହୁତ ବଡ଼ ନର୍ସରୀ, ଡେଲି ଏଠି 200 ଲୋକ କାମ କରନ୍ତି। ଏପଟେ ଏପଟେ ଯାଇ ସେପଟେ ସେପଟେ ଗୋଟେ 12 ଚକିଆ ଖାଲି ହେଉଛି, ଦେଖାଯାଉନି। ଇଏ ଆମ ଏଠି ଖାଲି ଚାଲିଛି। ଖାଲି କରିବନି, ଏବେ ଖାଲି କରୁଛ ତ? ମୁଁ କହିଲି କ'ଣ ନେଲ ସେଥିପାଇଁ ଖାଲି କଲ? କ'ଣଟା ନେଲ କହୁନ ଓ ଭାଇ, ସେ କ'ଣ ନେଲ? ଇସାରା, ଓ ଇସାରାରେ ହେଲା। ଖାଲି ସରିବା ସରିବା ହେଇଗଲାଣି, ଆଉ ଆମର ଅଳ୍ପ ଚାଲା ଅବସ୍ଥା ନାହିଁ ଆଉ। ବଡ଼ ନର୍ସରୀ ଦେଖ, ସେପଟେ ଗୋଟେ ଗାଡ଼ି ଲାଗିଛି, ଲୋଡ଼ ହେଉଛି, ଦେଖାଯାଉନି। ଖାଲି କରି ଲେବର ପଳେଇଲେ। ମୋ ଗାଡ଼ିରେ ଯେଉଁ ଲେବର ଲୋଡ଼ କରିଥିଲେ ସେଇମାନେ ଖାଲି କରିବେ। ଗାଡ଼ି ଖାଲି ସରିଯାଇଛି। କାଦୁଅରେ ପୁରା ଦେଖ କ'ଣ ହେଇଛି, ପୁରା ଖାଲି କାଦୁଅ ଦେଖାଯାଉଛି। ତିନିଟା ଗଛ ଅଛି, ସିଙ୍ଗଡ଼ାହାର ଗଛ ଦୁଇଟା ନେବା ଘରକୁ, ଆଉ ଆକାଶିଆ। କାଳିଆ ହେଇ, କାଳିଆର ମନ ଦୁଃଖ କ'ଣ ହେଇଯାଇଛି କେଜାଣେ।
ଗୋଟା ସିଙ୍ଗଡ଼ାହାର ଗଛ ଦେଲନି ତମେ, ମୋର ଭାରି ମନ ଦୁଃଖ।
ସିଙ୍ଗଡ଼ାହାର ଗଛ ପାଇଁ ଚାରି ଚାରିଟା ବାଡ଼ିରେ ଲଗେଇଛି, ପୁଣି ଆଉ ତାର ମନ ଦୁଃଖ ହେଉଛି। ସିଙ୍ଗଡ଼ାହାର ମୋ ନମ୍ବାଟା ଦେଖିଦେଇଛି, ତାର ଛୋଟିଆ ଛୋଟିଆ ଅଛି ତ, ମୋ ନମ୍ବା ଦେଖିଦେଇଛି। ଘର ଆଉ ଏଇଠି 15-20 କିଲୋମିଟର ହେବ।
7ଟା ବାଜିଗଲା, ପୁରା ପୁରା 7ଟା ବାଜିଗଲା। ସକାଳ 6ଟାରୁ ସନ୍ଧ୍ୟା 7ଟା ହେଇଗଲା। ଘରେ ପହଞ୍ଚୁ 7:30, 8ଟା। ବହୁତ ଲେଟ୍ କରିଦେଲେ। ଚାରା ଭଡ଼ା ଲେଟ୍ ହେବ, କ'ଣ କରିବା? ହଉ, ଚାଲ ଯିବା। ଲୋକମାନେ ଠିଆ ହେଇଛନ୍ତି ଯିବେ ବୋଲି। ଟ୍ରେନ୍ ପାସ୍ କଲେ ଯିବେ। ଟ୍ରେନ୍ ପାସ୍ ହେଲା, ଏଇନା ବାହାରିବା। ଫୁଲ୍ କରି ବାହାରିଲେ। ତେଲ ଖାଇଲା 12 ଲିଟର, 1150 ଟଙ୍କା ହେଲା। ବଡ଼ଚଣା ପହଞ୍ଚିଗଲେ ଆଜ୍ଞା। ବଡ଼ଚଣାରେ ପହଞ୍ଚି ଯାଇଛେ। ଗାଡ଼ି ଟିକେ ଆଜ୍ଞା ଆଉ ୱାସ୍ ହବ। ଗାଡ଼ି ବ୍ୟାକ୍ କରି ଲଗେଇଦେବା। ସେ ଦୋକାନୀ ଯାଇଛି, ଦୋକାନୀ କ'ଣ, ସାଙ୍ଗ ପିଲାଟା ଆସିଲେ ୱାସ୍ କରିବ। ସେଣ୍ଟର ଲାଗିଗଲା, ଖାଲି କାଦୁଅ ହେଇଛି, ଧୁଆ ହବ। ଏ ଧୋଇବ। ଆଜିର ବ୍ଲଗ୍କୁ ଏଇଠି ରଖିବା।